ଆପଣ ଯଦି ରୋଗରେ ପଡ଼ିଛନ୍ତି, ମେଡ଼ିକାଲକୁ ଆସିଛନ୍ତି ଆଉ ଏଠି ଆପଣଙ୍କର ବ୍ଲଡ଼ ପରୀକ୍ଷା କରିବା ପାଇଁ ଦେଇଛନ୍ତି କିମ୍ବା ଯାହା ବି ପରୀକ୍ଷା କରିବା ପାଇଁ ଦେଇଛନ୍ତି, ଆପଣ ତା'ର ରିପୋର୍ଟ ନେବା ପାଇଁ ଆଉ ଆମ ହସ୍ପିଟାଲକୁ ଆସିଲେ ଚଳିବ, ନ ଆସିଲେ ଚଳିବ। ଏସବୁ ଜିନିଷ ବର୍ତ୍ତମାନ ଆମର ହସ୍ପିଟାଲ ତରଫରୁ ଆମେ ପ୍ରଚେଷ୍ଟା କରିକି ଆମେ ଏଇଟା ପ୍ରଥମ, ଓଡ଼ିଶାରେ ପ୍ରଥମ ହିଁ ଆମେ କରିଛୁ ଏଇଟା।
ସାର୍, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଯେଉଁ ରକ୍ତ ପରୀକ୍ଷା କରାଯାଉଛି, ରକ୍ତ ପରୀକ୍ଷାର ରିପୋର୍ଟ ଏକ ନୂତନ ଭାବରେ ସକାଳେ କଲେ ସନ୍ଧ୍ୟାବେଳେ ଲୋକଙ୍କୁ ଆଉ କ୍ୟାପିଟାଲ ହସ୍ପିଟାଲକୁ ଆସିବାକୁ ପଡ଼ିବନି। କ'ଣ ସାର୍ ରହିଛି ତାର ପ୍ରକ୍ରିୟା?
ଦେଖନ୍ତୁ, ଆମେ ଆପ୍ରାଣ ଉଦ୍ୟମ କରିକି କ୍ୟାପିଟାଲ ହସ୍ପିଟାଲକୁ ସୁନ୍ଦର ଏବଂ ଲୋକଙ୍କୁ ଇକୋ ଫ୍ରେଣ୍ଡଲି ତଥା ପେସେଣ୍ଟ ଫ୍ରେଣ୍ଡଲି କରିବା ପାଇଁ ଆମେ ଚାହୁଁଛୁ। ସବୁ ପ୍ରକାର ଯତ୍ନ କରାଯାଉଛି, କେମିତି ଲୋକ କୌଣସି ପ୍ରକାର କଷ୍ଟରେ ଆସିଲା ବେଳେ ଗଲାବେଳେ କେମିତି ହସ ହସ ମୁହଁରେ ଯାଆନ୍ତୁ। ତାର ପ୍ରଚେଷ୍ଟା ସ୍ୱରୂପ ଆମେ ଆମର ଗୋଟେ ଏଇଟା ହେଲା ତାର ନମୁନା, ଯେଉଁଥିରେ କି ଆପଣ ଯଦି ରୋଗରେ ପଡ଼ିଛନ୍ତି, ମେଡ଼ିକାଲକୁ ଆସିଛନ୍ତି ଆଉ ଏଠି ଆପଣଙ୍କର ବ୍ଲଡ଼ ପରୀକ୍ଷା କରିବା ପାଇଁ ଦେଇଛନ୍ତି କିମ୍ବା ଯାହା ବି ପରୀକ୍ଷା କରିବା ପାଇଁ ଦେଇଛନ୍ତି, ଆପଣ ତା'ର ରିପୋର୍ଟ ନେବା ପାଇଁ ଆଉ ଆମ ହସ୍ପିଟାଲକୁ ଆସିଲେ ଚଳିବ, ନ ଆସିଲେ ଚଳିବ। ସେଥିପାଇଁ ଆମେ ଏ ବ୍ୟବସ୍ଥା କରିଛୁ। ଆପଣଙ୍କର ରିପୋର୍ଟ ତ ଅନଲାଇନରେ ସବୁ ମିଳୁଛି, ଆଉ ହାତ ଲେଖା କିଛି ମିଳୁନି। ତା ଛଡ଼ା ଆପଣଙ୍କ ଘରେ ମୋବାଇଲରେ ଆପଣଙ୍କର ମେସେଜ ଯିବ ଏବଂ ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଗୋଟେ ମେସେଜ ଯିବ, ଏଇଭଳିଆ ଗୋଟେ ମେସେଜ ଯିବ। ଏଇ ମେସେଜରେ ଯେଉଁଟା ବ୍ଲୁର ଲିଙ୍କ ଅଛି, ସେ ଲିଙ୍କକୁ ଆପଣ ଟାପ୍ କରିବେ। ସେଥିରେ ଆପଣଙ୍କର ଗୋଟେ ବାହାରିବ, ଗୋଟେ CR code ବାହାରିବ। CR କୋଡ଼୍କୁ ଆପଣ କଲା ପରେ, ସେ ଡାଉନଲୋଡ଼ କଲା ପରେ ଗୋଟେ ସେଠି OTP ଆପଣଙ୍କ ମୋବାଇଲକୁ ଯିବ। ସେଟା ଭେରିଫାଇ କରିବ ଆପଣ ନା କିଏ ବୋଲିକି। ତାପରେ ସେଠୁ ଟୋଟାଲ ପରୀକ୍ଷା ଗୁଡ଼ାକ ସେଠୁ ତା ଭିତରେ ବାହାରିବ। ଆପଣ ଘରେ ବସି ଆଇଦର ମୋବାଇଲ ଧରିକି ଏଠି ଆସି ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ କିମ୍ବା ଆପଣ ସେଇଟା ପ୍ରିଣ୍ଟ କରିକିନା ବି ମଧ୍ୟ ନିଜ ଘରେ ଆପଣ ଆମ ଡକ୍ଟରକୁ ଦେଖେଇବେ କିମ୍ବା ଯେକୌଣସି ଡକ୍ଟରଙ୍କୁ ଦେଖେଇ ପାରିବେ। ଆଉ ବାରମ୍ବାର ଆପଣଙ୍କୁ ଏଠିକି ବାରମ୍ବାର ଏଠିକି ଖର୍ଚ୍ଚାନ୍ତ ହେଇ ଦୂର ଦୂର ବାଟରୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି, ଗାଡ଼ି ମଟର ଖର୍ଚ୍ଚ କରିବାକୁ ପଡ଼ିବନି।
ସାର୍, ଆପଣ ଯାହା ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ସିଏ ସିନା ଦେଖିପାରିବ। ବହୁତ ଗରିବ ଗୁରୁବା ଆସୁଛନ୍ତି ଯାହା ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ଜେନେରାଲ ମୋବାଇଲ ଅଛି।
ସେମାନେ ଆସି ଆମ ପାଖରୁ ରିପୋର୍ଟ ନେବେ କିମ୍ବା ଯଦି ଏଥିରେ ତ କିଛି ବିଶେଷ ପଇସା ପଡ଼ୁନି। ଘର ପାଖରେ ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ହେଲାଣି। ସେ ଯଦି ଜଣେ ଲୋକ ରୋଗରେ ପଡ଼ିଛି, ତା ପାଖ ପଡ଼ିଶା କାହାକୁ କହିଲେ ବି ମଧ୍ୟ ସେମାନେ ମଧ୍ୟ ଏ କାମ କରିଦେଇ ପାରିବେ। ଆଉ ଏଥିରେ ସେମାନଙ୍କର ଯେତିକି ଲୋକ, ଆଜିକାଲି ତ ସବୁଆଡ଼େ ମୋବାଇଲ ହେଇଗଲାଣି, ତେଣୁ ମୁଁ ଆଶା କରୁଛି କିଛି ଲୋକ ତ ଉପକୃତ ହେବେ, ଯେଉଁ ବାରମ୍ବାର ହଇରାଣ ହେଇକି ପୁଣି ଗାଡ଼ି ମଟର ତେଲ ଖର୍ଚ୍ଚ କରିକି ଆସୁଥିଲେ, ଏତେ ବାରମ୍ବାର ଏଠିକି ଦୌଡ଼ିବାକୁ ପଡ଼ିବନି।
ଯଦି ଜଣେ ବ୍ୟକ୍ତି ରୋଗୀ ସକାଳେ ତାର ବ୍ଲଡ ଦେଲା କି କେତେ ସମୟ ଭିତରେ ତାକୁ ରିପୋର୍ଟ ଦିଆଯାଉଛି?
ଆପଣ ସେଇ ସକାଳେ ଯଦି ଦେଇଛନ୍ତି, ସନ୍ଧ୍ୟା 6ଟା 7ଟା ସୁଦ୍ଧା ଆପଣଙ୍କର ରିପୋର୍ଟ ମିଳିଯିବ। 4ଟାରୁ 6ଟା ଭିତରେ ନିହାତି ଭାବରେ ମିଳିଯିବ।
ସାର୍, ଏଇ ଯେଉଁ ବର୍ତ୍ତମାନ ରକ୍ତ ଯେଉଁ ଦିଆଯାଉଛି, ଲୋକମାନେ ଦେଉଛନ୍ତି, ତାର ଯେଉଁ ରିପୋର୍ଟ ପାଉଛନ୍ତି, ଏଇଟା ପ୍ରଥମ କରି ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲରେ ହେଲା ନା ନାଇଁ ଆଗରେ ବି ବାହାରେ କୌଣସି ଜାଗାରେ?
ନାଇଁ, ଏସବୁ ଜିନିଷ ବର୍ତ୍ତମାନ ଆମର ହସ୍ପିଟାଲ ତରଫରୁ ଆମେ ପ୍ରଚେଷ୍ଟା କରିକି ଆମେ ଏଇଟା ପ୍ରଥମ, ଓଡ଼ିଶାରେ ପ୍ରଥମ ହିଁ ଆମେ କରିଛୁ ଏଟାକୁ। ଆଉ ସମସ୍ତଙ୍କ ପାଖକୁ ଏଭଳିଆ ପହଞ୍ଚିବାରେ ପ୍ରଥମ ଏଇଟା ଆମର ପ୍ରୟାସ।
କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା ପାଇଁ ଲୋକମାନଙ୍କୁ ଆସି ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି, କିନ୍ତୁ ରିପୋର୍ଟ ନେବା ପାଇଁ ଆଉ ଲାଇନ୍ର ଦରକାର ନାହିଁ। କାରଣ କ୍ୟାପିଟାଲ ହସ୍ପିଟାଲରେ ଏବେ ନୂଆ ବ୍ୟବସ୍ଥା ପ୍ରଥମ କରି କରାଯାଇଛି। ଯାହାର ଆଣ୍ଡ୍ରଏଡ଼୍ ଫୋନ୍ ଅଛି ସେ ଲୋକଙ୍କ ପାଖକୁ ଯିବ ମେସେଜ ଏବଂ QR କୋଡ଼୍ରେ ଆପଣ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ଆପଣ ମୋବାଇଲରେ ହିଁ ପାଇପାରିବେ। ଆଉ ଏଥିପାଇଁ ଲୋକମାନଙ୍କୁ ଆଉ ବାରମ୍ବାର କ୍ୟାପିଟାଲ ହସ୍ପିଟାଲକୁ ରିପୋର୍ଟ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।